ଆସିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହାରି ଭିତରେ 54 ବିଧାନସଭା ଏବଂ ଦୁଇଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଏବଂ ଯଦି ବିଧାନସଭାର ଆସନ ବା ପ୍ରାର୍ଥୀ ତାଲିକା ଉପରେ ଆମେ ନଜର ପକାଇବା, ବିଜେପୁରରୁ ରିପୁନାଥ ସେଠ, ଭଟଲିରୁ ସରୋଜ ମହାପାତ୍ର, ଝାରସୁଗୁଡ଼ାରୁ ମହେନ୍ଦ୍ର ନାୟକ ଏବଂ ସୁନ୍ଦରଗଡ଼ରୁ ଅମିତା ବିଶ୍ୱାଳକୁ ପ୍ରାର୍ଥୀ କରିଛି ଦଳ। ସେଭଳି ରଘୁନାଥପାଲିରୁ ପ୍ରଶାନ୍ତ ସେଠୀ, ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, କୁଚିଣ୍ଡାରୁ ଶୋଭାରାମ ପ୍ରଧାନ, ରେଙ୍ଗାଳିରୁ ବାଲାକୃଷ୍ଣ ରୋହିଦାସ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁରରୁ ଅଶ୍ୱିନୀ କୁମାର ଗୁରୁ, ରେଢ଼ାଖୋଲରୁ ଅସଫ ଅଲି ଖାନ, ଉମାଶଙ୍କର ସାହୁ ଦେବଗଡ଼, ଜୟଦେବ ଜେନା ଆନନ୍ଦପୁରରୁ ପ୍ରାର୍ଥୀ ହୋଇଛନ୍ତି। ବିଦ୍ୟାଧର ଦେହୁରୀ କେନ୍ଦୁଝର, ଯଦୁମଣି ବାରିକ ଚମ୍ପୁଆ, ସୁଦାମ ଚରଣ ନାୟକ କରଞ୍ଜିଆ, ସୁଦର୍ଶନ ଦାସ ଜଳେଶ୍ୱରରୁ ପ୍ରାର୍ଥୀ ହୋଇଛନ୍ତି। ମନୋଜ ମଞ୍ଜରୀ ଦେବୀ ନୀଳଗିରି, ବନ୍ଦିତା ପରିଡ଼ା କୋରେଇ, ନବୀନ ନନ୍ଦ ଢେଙ୍କାନାଳ, ସୁବ୍ରତ ଗଡ଼ନାୟକ ପାଲଲହଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। ସୁରେନ୍ଦ୍ର ଚନ୍ଦ୍ର ବେହେରା ତାଳଚେର, ବିପ୍ଳବ ଜେନା ଅନୁଗୁଳ, ସସ୍ମିତା ବେହେରା ଛେଣ୍ଡିପଦା ଏବଂ ଆଠ ମଲ୍ଲିକରୁ ବିଜୟାନନ୍ଦ ଚୋଲିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସୋନପୁରରୁ ଚିତ୍ତରଞ୍ଜନ ମିଶ୍ର, ଲୋଇସିଂହାରୁ ନବକିଶୋର ନାୟକ, ଟିଟଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ, କଣ୍ଟାବାଞ୍ଝିରୁ ସନ୍ତୋଷ ସିଂ ସାଲୁଜା ଦଳୀୟ ପ୍ରାର୍ଥୀ ହୋଇଛନ୍ତି। ଉମରକୋଟରୁ ଯଶୋଦା ରାଣୀ ଗଣ୍ଡ, ଜୁନାଗଡ଼ରୁ ଶ୍ରୀ ଅନିଲ ସିଂଦେଓ, ସାଗର ଚରଣ ଦାସ ଭବାନୀପାଟଣା ଏବଂ ଚିତ୍ତରଞ୍ଜନ ମଣ୍ଡଳ ନର୍ଲା ବିଧାନସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ସେହିପରି ଡକ୍ଟର ଦେବାଶିଷ ପଟ୍ଟନାୟକ ବାଙ୍କିରୁ, ଉମାବଲ୍ଲଭ ରଥ ଆଠଗଡ଼ରୁ, ବାରବାଟୀ କଟକରୁ ମହମ୍ମଦ ମୁକିମ ଏବଂ ସଦର କଟକରୁ ରତ୍ନାକର ବେହେରା ପ୍ରାର୍ଥୀ ହୋଇଛନ୍ତି। ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା, ଦେବେନ୍ଦ୍ର ଶର୍ମା ଆଳି, ରାଜନଗରରୁ ଅଂଶୁମାନ ମହାନ୍ତି, ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁରରୁ ନିର୍ବାଚନ ଲଢ଼ିବେ। କାକଟପୁରରୁ ବିଶ୍ୱଭୂଷଣ ଦାସ, ବ୍ରହ୍ମଗିରିରୁ ଉମାକାନ୍ତ ବିରାଳ, ତେବେ ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ, ଏକାମ୍ର ଭୁବନେଶ୍ୱରରୁ ରଶ୍ମିରେଖା ମହାପାତ୍ରଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଜଟଣୀରୁ ସୁରେଶ କୁମାର ରାଉତରାୟ, ରଣପୁରରୁ ଶୁଭଶ୍ରୀ ପଣ୍ଡା, ଖଲିକୋଟରୁ ଭୋକାଳୁ ସେଠୀ, ସଂଗ୍ରାମ ମହାନ୍ତି ସୁରଳାରୁ ନିର୍ବାଚନ ଲଢ଼ିବେ। ପାରଳାଖେମୁଣ୍ଡିରୁ କେ ସୂର୍ଯ୍ୟରାଓ, ଦିଗପହଣ୍ଡିରୁ ପ୍ରଫୁଲ୍ଲ ପଣ୍ଡା, ରାୟଗଡ଼ାରୁ ଆପାଲ ସ୍ୱାମୀ କଡାକା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଯଦି ଆମେ